ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୁଁ ଟିକେ ଏଠିକି ପଳେଇ ଆସିଛି। ଆଜି ଶାଶୁ ମା ଆଜି ଆସିବେ ପେନ୍ସନର ଦସ୍ତଖତ କରିବା ପାଇଁ, ଆଉ ସେଥିପାଇଁ ରୋଷେଇବାସ ଟିକେ ହେବ। ଆଉ ଆଗ ଭିଡ଼ିଓ ତ ଦେଖିଥିବେ। ମୁଁ ଏଠି ରୋଷେଇ କରିସାରିଲୁଣି, କରିବୁ ମାନେ କରିବା ପାଇଁ ବସିଲୁଣି। ଭାତ ହେଇସାରିଲାଣି, ହେଇସାରିଲାଣି ଭାତ। ଚୁଲିରେ ଭାତ ରନ୍ଧା ହେଇଛି। ଆମ ତରକାରୀ ହେଲା ଫୁଲକୋବି, ଆଳୁ, ବିଲାତି ହେଉଛି ତରକାରୀ ହେଇଛି। ଆଉ ଏଟା ହେଉଛି ଆମର ବୁଟ ଡାଲିକି ଭେଦା ହେଇକି ଗ୍ରାଇଣ୍ଡର କରାହେଇଛି। ଏଇଟା ବନ୍ଧାକୋବି, ପିଆଜ ଦିଆ ହେଇକି ଗୋଟେ ବଡ଼ା ହେବ। ଦିଦି ଆମର କାଟୁଛନ୍ତି କ'ଣ, ଗାଜର, କାକୁଡ଼ି ଗୋଟେ ସାଲାଡ଼ ହେବ ଆଉ ମାଛ ଟିକେ ହେବ। ଆମ ବୋଉ ଆସୁଛନ୍ତି, ମାନେ ଶାଶୁ ମା', ଆଉ ହେଉଛି ତାଙ୍କ ପାଇଁ ଟିକେ ମାଛ ହେବ। ଏତେ ବାଟ ଏତେ ଦିନ ପରେ ଆସିଛନ୍ତି। ପଣା ମାଛ ଅଛି, ମୁଁ ଦେଖେଇବି। ଆଉ ଫ୍ରିଜରେ ମାଛ ଅଛି। ମାଛ ଏଇ ବୋଉ ଆମର ସେ ଖାଆନ୍ତି, ସେ ଭଲ ଖାଆନ୍ତି ପଣା ମାଛ। ସେଥିପାଇଁ ପଣା ମାଛ ତାଙ୍କ ପାଇଁ ଆମେ ସେଦିନ କରିଥିଲୁ, ଦେଖେଇଥିଲି ଆଗ ଭିଡ଼ିଓରେ, ଆଉ ରଖିଦେଇଥିଲି। ବଡ଼ା ବନଉଛି ଏଠି। ବନ୍ଧାକୋବି ବଡ଼ା, ଡାଲି। ମାଛ ରୋଷେଇ ହେଇଗଲା। ରସା ରସା କରିଦେବା, ଖାଲି ଝୋଳ କରିବା, ଝୋଳ ଖାଲି ଅଛି ପୁରା। ଆଣିଛନ୍ତି କ'ଣ ଦେଖିବା। ଟକ ହାଣ୍ଡି, ବାଇଗଣ, ପୋଇ ଶାଗ, ଅମୃତଭଣ୍ଡା। କଞ୍ଚା କଇଁଆ, କଞ୍ଚା ତେନ୍ତୁଳି ବା କେଉଁଠୁ ଆଇଲା? ଦେଢ଼ ବଡ଼ ଏଇ ବାରାଖିଆ କଇଁଆ କି? ଏ ଇନ୍ଦ ଛତୁ ତ। ହୁଁ। ଫୁଟୁଛି କେବେ? ମିଠା ଆଣିଛନ୍ତି ବୋଉ ଆମର ଆସିଛନ୍ତି। ଛତୁ ଭଜା କରିନେନି। କିଏ ଭାଇ ପଳେଇଲେ କିଲୋ? ଛତୁ ଭଜା କଲେ କମ ଛତୁ, ତିନିଟା ଚାରିଟା ଛତୁ ଆଣିଥିଲେ ଆମ ବୋଉ ଘର ପାଖରୁ, ଇନ୍ଦ ଛତୁ, ତାକୁ ଭଜା କରି ନେଇଛି। ଆମେ ଭାତ ଖାଇବା ପାଇଁ ବସିଗଲେ। ଫୁଲକୋବି ଆଳୁ ରସା, କାକୁଡ଼ି ସାଲାଡ଼, ବଡ଼ା, ଫୁଲ ଚଟୁଣି, ଛତୁ, ମାଛ। ଆମେ ଖାଇବେ। ଭିତରେ ଟିକେ ଅଲଣା ଲାଗୁଛି। ବଢ଼ିଆ ଟେଷ୍ଟ ହେଇଛି ବଡ଼ା।
ଏବେ ମା।
ମାନେ ଆସିଯାଇଛି। ଏବେ ମୁଁ କରୁଛି ମାଡ଼ି କାମ କରୁଛି। ମା ପୁରଉଛି ଜିନିଷପତ୍ର କ'ଣ ସବୁ ଆଣିଥିଲା କିଣିକି ଆଣିକି, ତାକୁ ସବୁ ଭର୍ତ୍ତି କରୁଛି। ଆଣ୍ଡ ଆମ ଗ୍ୟାସ୍ ଅଛି, ଏଇଟା ମୁଁ କାଲି ଦେଖିପାରିଲିନି, କାହିଁକିନା ଏଇଟା ମାନେ ଖୋଲା ହେଇନଥିଲା, ସେଥିପାଇଁ ମୁଁ ଦେଖେଇ ନଥିଲି। ବଟ୍ ଏବେ ମୁଁ ଦେଖାଉଛି। ବେଶୀ ଦରକାର। ଓକେ, ମୁଁ ଯେତେବେଳେ କ୍ଷୀର ଉତରେଇବା ସେତେବେଳେ ମୁଁ ଦେଖିବି, କାହିଁକିନା ଆମର ଏଠି ଅଛି ଯେ କ୍ଷୀର ଉତରେଇବା ନୂଆ ଗ୍ୟାସ୍ ନା ସେଇଟା, ସେଥିପାଇଁ। ଏବେ ମା, ମୁଁ କହୁଥିଲି ଯେ କ୍ଷୀର ଉତରେଇବ, ମା ଏବେ ପନିର ଫନିର ତ ଛୋଟ ପନିର ଆଣିଛି ମାନେ କିଣି।
ନୂଆ ଘରକୁ ଆସିଲେ। ଆଜି ଆମେ ଗୋଟେ ନୂଆ ଘରକୁ ଆସିଲେ।
ଆଉ ହେଠି ଆଉ ବାଲେଶ୍ୱର ଦେଖାବନି। ଏବେ ଏଇଟା କି କୋଉଠୁ କହୁଛନ୍ତି? ବାଲେଶ୍ୱର ତ ଯାଉଛି।
ମୁଁ କହିପାରିବିନି।
କ୍ଷୀର ଗଲା ଏଇଟା। ଏବେ ଦେଖିପାରୁଥିବେ, ମା ଏବେ କ୍ଷୀର ଲଗେଇଛନ୍ତି। ଫାଷ୍ଟ କ୍ଷୀର କୁହନ୍ତି ନା ଏଇଟା ଆମର କୁହନ୍ତି ନା କ'ଣ, କ୍ଷୀର ଉତରାନ୍ତି। ବନ୍ଦ କର, ବନ୍ଦ କର, ବାସ୍। ଧୀରେ ଧୀରେ ଯେ ଜଳିଏ ଫାଷ୍ଟ ତ ଟିକେ
ନୂଆ ଗ୍ୟାସ୍।
ନା ଏଇଟା ଆମର ଅଛି ନା କ'ଣ। ଏବେ ଆମର ହେଇଗଲା, ମାନେ କ୍ଷୀର ଦିଆହେଉଛି, ଦେଖିପାରୁଛୁ। କ୍ଷୀର ଯେତେବେଳେ ଉତରିବ ଦେଖାହବ, ବଟ୍ ମୁଁ ଜାଣିନି। ହଉ, ଯେତେବେଳେ ଦେଖିବ କ୍ଷୀର ଧୀରେ ଧୀରେ ଫୁଟିବ ଉପରକୁ, ସେତେବେଳେ ମୁଁ ଦେଖାଉଛି। ଆଣ୍ଡ ମୁଁ ଏଇଠି ପୁରା କାନ୍ଥର ପୁରା ଅଛି ଏଇଠି କାନ୍ଥ ସାଇଡ଼୍ରେ। ଏଇଟା ଆମ ବାଥରୁମ୍ ଗାଧେଇ ହବ ଅଛି ବି, ଏଇଟା କରିବା ପାଇଁ ବି ଅଛି, ବ୍ୟସ୍ତ ହୁଅନ୍ତୁନି। ଆଉ କ୍ଷୀର ଧୀରେ ଧୀରେ ଫୁଟି ଆସୁଛି, ଦେଖିପାରୁଥିବେ, ଧୀରେ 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 ଫୁଟି ଆସୁଛି। ଏଇଟା ହାଇ କ୍ଷୀର ହେଲାଣି ଧୀରେ ଧୀରେ, ଦେଖିପାରୁଥିବେ ଧୀରେ ଧୀରେ ଫୁଟି ହେଉଛି। ଆଉ ମା ଆଣିଛନ୍ତି ସବୁ ଉତରିଲା, ମା ଉତରିଲା। ହେ ମା, ହେଲେ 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 ବହିଲା ଏତେ ନା ଗରମ ଥିବ କି। ଆମର ଯାହା କ୍ଷୀର ଥିଲା ସବୁ ତ ନଷ୍ଟ ହେଇଗଲା ଅଧା। ଆଉ କ'ଣ କହିବୁ ମା, କହ।
ଟିକେ ଗୋଟେ ପଡ଼ିଥାନ୍ତା ଖାଲି।
ହଁ, ଭଗବାନ କହିଲେ, ସେ କହିଲା କେବଳ ବେଶୀ କ୍ଷୀର ତ ଦିଆହଉନି, ଟିକେ ନେଇଯାଏ। ଆଉ ମୁଁ ଯଦି ଜାଣିଥାନ୍ତି ଏତେ କ୍ଷୀର ଦେବା, ତ ମୁଁ ଆଗ କରିଦେଇଥାନ୍ତି। ଏସବୁ ତଳ ସବୁ ବହି ହେଇଛି, ଦେଖିପାରୁଥିବେ, ଆଉ ତା ଭିତରେ ସବୁ ବହି ହେଇଛି, କିନ୍ତୁ ଏଇଟା ଧୀରେ ଧୀରେ ଉଠେଇବା। ଏଇ ଦେଖିପାରୁଥିବେ। ଏବେ ରୁହ, ମୁଁ ଓହ୍ଲେଇ ଦେବି।